କୁକୁରଙ୍କ ବନ୍ଧ୍ୟାକରଣ କରିବ ବିଏମ୍ସି, କିନ୍ତୁ ଆକଳନ ହୋଇଛି ତ? ରାଜଧାନୀରେ କେତେ ରହିଛନ୍ତି ବୁଲା କୁକୁର? କେତେ ସମୟ ଲାଗିବ ବିଏମ୍ସିକୁ? ଆକଳନ କହୁଛି 2 ବର୍ଷରେ କାମ ଶେଷ। ଲାଗୁଛି ବିଏମ୍ସିର ଅନ୍ଧାରରେ ବାଡ଼ି ବୁଲେଇବା ସଦୃଶ। ରାଜଧାନୀରେ ବୁଲୁଛନ୍ତି ସଂଖ୍ୟାଧିକ ବୁଲା କୁକୁର। ପ୍ରଜନନ ସମୟରେ ହୁ ହୁ ହୋଇ ବଢ଼ୁଛି ବୁଲା କୁକୁରଙ୍କ ସଂଖ୍ୟା। କିନ୍ତୁ ହାଇକୋର୍ଟଙ୍କ ରହିତାଦେଶ ହଟିବା ପରେ ଏବେ ବିଏମ୍ସିର ଅନ୍ଧାରରେ ବାଡ଼ି ବୁଲାଇବା ଭଳି ଆକଳନ। 2 ବର୍ଷ ଭିତରେ ରାଜଧାନୀରେ ବୁଲା କୁକୁରଙ୍କ ବନ୍ଧ୍ୟାକରଣ ସରିବ। କୁକୁର ବନ୍ଧ୍ୟାକରଣ ନେଇ ହାଇକୋର୍ଟଙ୍କ ଲଗାଇଥିବା ରୋକ ହଟିବା ପରେ ଏଭଳି ସମୟ ଧାର୍ଯ୍ୟ କରିଛି ବିଏମ୍ସି। ହେଲେ ସହରରେ କେତେ କୁକୁର ଅଛନ୍ତି, ସେହି ହିସାବ ବିଏମ୍ସି ପାଖରେ ନାହିଁ। 2025 ସୁଦ୍ଧା କୁକୁର ବନ୍ଧ୍ୟାକରଣ କାମ ଶେଷ କରିବାକୁ ଯୋଜନା ହୋଇଛି। ଏହା ସହିତ ଭୁବନେଶ୍ୱରକୁ ରାବିଜ୍ ଫ୍ରି ସହର ଭାବେ ଘୋଷଣା କରିବାକୁ ଯୋଜନା ରଖିଛି ବିଏମ୍ସି। ଅନ୍ୟପଟେ ଗଣନା ହୋଇନଥିବାର ବିଏମ୍ସି ରାଜଧାନୀରେ ଏବେ କୁକୁର ସଂଖ୍ୟା ବାସ୍ ଏକ ଆକଳନ ମାଧ୍ୟମରେ ସୀମିତ ରହିଛି। ତେଣୁ ଛୁଟି ଦିନ ଛଡ଼ା ପ୍ରତିଦିନ 100 କୁକୁରଙ୍କ ବନ୍ଧ୍ୟାକରଣ କରିବାକୁ ଯୋଜନା କରିଛି ବିଏମ୍ସି। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ଓ କର୍ମଚାରୀଙ୍କ ଅଭାବ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି କରିବ। କିନ୍ତୁ ବିଏମ୍ସିର ଏହିସବୁ ଯୋଜନା କେବଳ ଆକଳନ ଉପରେ ଚାଲିଛି। ତେଣୁ ଧାର୍ଯ୍ୟ ସମୟରେ ଏହା କେତେ ଦୂର ସଫଳ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।